ବ୍ୟାପି ଭାରତୀୟ ଜନତାଦଳ ତରଫରୁ ସେବାହିଁ ସଂଗଠନ କାର୍ଯ୍ୟକ୍ରମ ଚାଲୁ ରହିଥିବାରୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟପୁର ପଞ୍ଚାୟତର ସରପଞ୍ଚ ତଥା କୋଭିଡ ପରିଚାଳନା ପାଇଁ ଜିଲ୍ଲାପାଳ କ୍ଷମତା ପାଇଥିବା ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କ ନେତୃତ୍ୱରେ ଯୁବନେତା ଓମ୍ ପ୍ରକାଶ ମିଶ୍ର, ଉମେଶ ଚନ୍ଦ୍ର ପ୍ରଧାନ, ମଣ୍ଡଳ ସଭାପତି ସୁରେନ୍ଦ୍ର କୁମାର ସାହୁ, କମଳାକାନ୍ତ ମିଶ୍ର, ନିଶିକାନ୍ତ ପ୍ରଧାନ, ଯୁବନେତା ଦୀପକ କୁମାର ଶତପଥୀ, ସଂଗଠକ ଅମ୍ଳାନ ଅଭିଜିତ ଶତପଥୀ, ଶ୍ରୀକାନ୍ତ ପ୍ରଧାନ, ନାରୀ ନେତ୍ରୀ କନକଲତା ତ୍ରିପାଠୀ, ଗଣେଶ ଶତପଥୀ ପ୍ରମୁଖ ଯୋଗଦେଇ ସାକ୍ଷୀଗୋପାଳ ବଜାର, ମେଡିକାଲ ବ୍ୟାଙ୍କ ପ୍ରଭୃତି ସାନିଟାଇଜର କରାଯିବା ସହିତ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ଏବଂ ସାବୁନ ପ୍ରଦାନ କରାଯିବା ସହିତ ସମସ୍ତ ଜନସାଧାରଣଙ୍କୁ କରୋନା ସଚେତନତା କରାଯାଇଥିଲା। ସେହିପରି ମହୁର ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକୁ ପୂର୍ବତନ ବିଧାୟକ ଶ୍ରୀ ସୁଯୁକ୍ତ ରମାରଞ୍ଜନ ବଳିୟାର ସିଂଙ୍କ ନେତୃତ୍ୱରେ ସାନିଟାଇଜର କରାଯାଇଥିଲା।
ମେ 30 ତାରିଖ ସମଗ୍ର ଭାରତବର୍ଷରେ ସେବା ଦିବସ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରୁଛି, ମୋଦି ସରକାରଙ୍କର ସପ୍ତମ ବର୍ଷର ପୂର୍ତ୍ତି ଉପଲକ୍ଷେ। ଏଥିପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ଏ ସେବା କାର୍ଯ୍ୟ, ସାନିଟେସନ୍, ମାସ୍କ ବଣ୍ଟନ, ଏ କାର୍ଯ୍ୟକ୍ରମ ସମ୍ପାଦନ କରୁଛୁ। ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଗାଁରୁ ବି କିଛି କିଛି ସ୍ୱେଚ୍ଛାସେବୀ ବାହାରନ୍ତୁ ଏବଂ ବାହାରିକି କରନ୍ତୁ କାର୍ଯ୍ୟ। ମୁଁ ବି ଦେଖୁଥିଲି, ପ୍ରତ୍ୟେକ ଗାଁ ବୁଲିବା ଭିତରେ ସବୁ ଜାଗାରେ ଯୁବ, ଯେଉଁମାନେ ଆମର ଯୁବଶକ୍ତି ଅଛନ୍ତି, ଯୁବପିଢ଼ି ଅଛନ୍ତି, ଦଳଗତ ନିର୍ବିଶେଷରେ ପ୍ରାୟ ସମସ୍ତେ ଏ ସେବା କାର୍ଯ୍ୟ ଭିତରେ ଆଜି ନିଜକୁ ସାମିଲ କରିଛନ୍ତି। ମୁଁ ସେମାନଙ୍କୁ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି। ଆଜି ବି ଏଠି ଆପଣ ଦେଖିବେ, ବହୁ ଯୁବକମାନେ ଆଜି ସେବା କାର୍ଯ୍ୟରେ ସାମିଲ ହେଇଛନ୍ତି। ତେଣୁକରି ଏ ସେବା ସପ୍ତାହର ମହତ୍ତ୍ୱ ନିଶ୍ଚିତ ଭାବେ ସମଗ୍ର ଦେଶରେ ପ୍ରତିଫଳିତ ହେବ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସତ୍ୟବାଦୀ ବଜାରକୁ ଆଜି ସାନିଟାଇଜେସନ୍ କରୁଛୁ ଏବଂ ଜନସାଧାରଣଙ୍କୁ ସଚେତନ କରାଉଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ମାସ୍କ, ସାନିଟାଇଜର, ସାବୁନ ବଣ୍ଟାଯାଇଥିଲା। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଓମ୍ ପ୍ରକାଶ ମିଶ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର କହିଛନ୍ତି।